ରାଜଧାନୀରେ ସକ୍ରିୟ ସାଇବର ଅପରାଧୀ 7 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। 150ଟି ମୋବାଇଲ ମଧ୍ୟ ଜବତ। ଭଦ୍ରକ, ବାଲେଶ୍ୱର ଆଖପାଖ ଜିଲ୍ଲାରୁ ବାହାରକୁ ଚାଲାଣ ହେଉଥିଲା ସିମ୍। ଠକେଇ ପରେ ନମ୍ବରକୁ ଡିଆକ୍ଟିଭେଟ୍ କରୁଥିଲେ ଠକ। ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ପ୍ରସଙ୍ଗ। ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଲେ ବୋର୍ଡ କର୍ତ୍ତୃପକ୍ଷ। କହିଲେ, ଚାରିଟି ପରୀକ୍ଷାର ମାର୍କକୁ ନେଇ ହୋଇଛି ଚୂଡ଼ାନ୍ତ ମୂଲ୍ୟାୟନ। ପୂର୍ବବର୍ଷ ତୁଳନାରେ ହୋଇଛି ଭଲ ରେଜଲ୍ଟ। ପିଲାଙ୍କ ହିତକୁ ଦୃଷ୍ଟିରେ ରଖି ପ୍ରକାଶ ପାଇଛି ରେଜଲ୍ଟ। ରାଜ୍ୟରେ 4.14%କୁ ଖସିଲା ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଯେଉଁଠି 5% ତଳେ ରହିବ ସଂକ୍ରମଣ, ସେଠାରେ ହୋଇପାରେ ଅନଲକ୍। ଜନଗହଳିପୂର୍ଣ୍ଣ କାର୍ଯ୍ୟକ୍ରମ ପୂର୍ବପରି ବନ୍ଦ ରଖିବାକୁ ପରାମର୍ଶ। ଲୋକ ବେପରୁଆ ନ ହୋଇ କଟକଣା ମାନିବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କମାଲ ଦେଖାଉଛି ମିକ୍ସ ଆଣ୍ଡ ମ୍ୟାଚ୍ ଟିକା। ଅଧ୍ୟୟନରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ। ମିକ୍ସ ଟିକା ନେଲେ ମଜବୁତ ହେଉଛି ଇମ୍ୟୁନୋ ରେସ୍ପନ୍ସ। ବିଶେଷଜ୍ଞ କହିଲେ, କରୋନାଠାରୁ ଅତିରିକ୍ତ ସୁରକ୍ଷା ହେବ ଦୁଇଟି ଟିକାର ମିକ୍ସଚର। କରୋନା କାଳରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜୁଲାଇ ସୁଦ୍ଧା ୱାନ୍ ନେସନ୍ ୱାନ୍ ରାସନ କାର୍ଯ୍ୟକାରୀ କରିବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ପ୍ରବାସୀଙ୍କ ପାଇଁ ଗୋଷ୍ଠୀ କିଚେନ୍ କର। ମହାମାରୀ ସ୍ଥିତି ସୁଧୁରିବା ଯାଏଁ ଜାରି ରହିବ ବ୍ୟବସ୍ଥା। ବଣ୍ଟାଯିବ ଶୁଖିଲା ଖାଦ୍ୟ। ଦୁତି ଚାନ୍ଦଙ୍କୁ ଖେଳରତ୍ନ, ବୀରେନ୍ଦ୍ର ଲାକ୍ରାଙ୍କୁ ଅର୍ଜୁନ ପୁରସ୍କାର। ରାଜ୍ୟ କ୍ରୀଡ଼ା ବିଭାଗର ସୁପାରିଶ। ଏପଟେ ରାଜ୍ୟର ସବୁ ସହରାଞ୍ଚଳରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ନିଆଗଲା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପ୍ରଥମ ପର୍ଯ୍ୟାୟରେ 16 ସହରାଞ୍ଚଳରେ ହେବ ନିର୍ମାଣ।